ବାବୁରେ ଲକ୍ଷ୍ମଣ,
ଭ୍ରାତୃଦେବ,
ଜାନକୀ ଦାବାନଳରେ ହୃଦୟ ପୋଡ଼ିଯିବା ସଙ୍ଗେ ସଙ୍ଗେ କଣ୍ଠ ଗୋଟି ହୋଇଯାଏ ଶୁଷ୍କ। କେଉଁଠାରେ ଜଳ ଅଛି ଏ ବନ ମଧ୍ୟରେ? ଶୀଘ୍ର ଆଣି ଦିଅ ତୁ ଲକ୍ଷ୍ମଣ, ଜଳପାନେ ମେଣ୍ଟାଇବି ତୃଷା।
ଏଇ ଦେଖିପାରୁଛନ୍ତି ଭ୍ରାତୃଦେବ, କିଛି ଦୂର ପଥରେ ଏଇ ବନର ମଧ୍ୟରେ ଗୋପାଳମାନେ ଚରାଉଛନ୍ତି ଘେନୁବସ୍ତ୍ର। ଯିବି ଏବେ ସମୀପେ ତାଙ୍କର କିଛି କ୍ଷୀର ମାଗି ଆଣିବି ତୁମ ତୃଷା ଅର୍ଥେ।
ନା ରେ ଲକ୍ଷ୍ମଣ, ତୁ ଏକା ଯିବୁ ନାହିଁ, ତୋ ସଙ୍ଗରେ ମୁଁ ମଧ୍ୟ ଯିବି।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଆରେ ନିଧିଆ ଭାଇ,
ଆରେ ବିଜୟ,
ହଁ, କଣ କିରେ ଭାଇ?
ସକାଳ ପାଇ ଦୁନିଆ କୃଷ୍ଣ ଦିଶିବା କେମିତି ହେଲାଣି।
ହଁ ଭାଇ, କୁହ କୁହ।
ମନେ ହେଉଛି ଟିକେ ଗଉଡ଼ିଆ ଗୀତ ଗାଇ ନଉଡ଼ି ଖେଳ ଖେଳିବା ପାଇଁ।
ଆରେ ଭାଇ, ତମ ସେ ଭାଉଜ କଣ ଗୋଟା କାଳିଆ ଗାଈକି ଖାଇବାକୁ ଦେଇନି ଯେ ଖାଲି ଗୀତ ଆରମ୍ଭ କରୁଛି?
ଆରେ ସେ କଥା ନୁହଁ ରେ ବିଜୟ, ବହୁ ପୁରୁଣା ଗୀତ ହେଲାଣି, ମାନେ ଆଦମା ଗୀତ କୋଉଠି ମନେ ଥାବ କି ନଥାବ, ଟିକେ ମନେ ପକାଇଦେ।
କଣ କିରେ ଭାଇ? ଆରେ ଭାଇ, ମୁଁ ତତେ କଣ ମନା କରୁଛି କି ଗୀତ ଗାଇବା ପାଇଁକା? ତମେ ଗୋଟିଏ କାମ କର, ତମେ ଗାଅ, ମୁଁ ମଝିରେ ମଝିରେ ତମର ମନ ପକେଇଦେବି। ଗାଅ ଗାଅ।
ଦେଖ ଦେଖ, ଟିକେ ନାକୁ ଦେଖ, ନିରୀକ୍ଷେଇକି ହନା। ଏ ଖରା ଖରା ବେଳେ ତ ଧାଇଁ ଧାଇଁ ହେଇଯାଉଛି ମୁଣ୍ଡ, ଆଉ ଟିକେ ହନାରେ ଭାଇ, ହନା।
ତୁ ଏତେ କାହିଁ ବ୍ୟସ୍ତ ହଉଛୁ?
କଣ କହୁଛୁ ବା?
ଗୋପାଳ ମାନେ, ତୃଷାରେ ଆମର କଣ୍ଠ ଶୁଷ୍କ ହୋଇଯାଉଅଛି। କିଛି କ୍ଷୀର ଦାନ କରି ଆମ ତୃଷା ନିବାରଣ କରିବେ କି?
ମାଗଣା କାହାକୁ କ୍ଷୀର ପାନ କରିବାକୁ ଦଉନୁ। ଆଗ କିଛି ରଖିଲେ ସଂକଳ୍ପ, ତାପରେ କ୍ଷୀର ପାନ କରିବାକୁ ଦବୁ।
ଆରେ ଗୋପାଳ ଭାଇ, ଆମେ ତ ହେଲୁ ବନଚାରୀ, ଆମେ କୋଉଠି ବା ଆଣିବୁ କେଉଁଠୁ?
ସେଥିରେ କିଛି ନାହିଁ, ତୁମେ ଫେରିଯାଅ, କୌଣସି ଆପତ୍ତି ନାହିଁ।
ଏଇ ଆଙ୍ଗୁଠିରେ ମୋର ରତ୍ନମୁଦି ଅଛି, ଏହାକୁ ରଖି କିଛି କ୍ଷୀର ମୁନ୍ଦେ ପିଇବାକୁ ଦିଅ।
ଆନୁ ଆନୁ ଗୋପାଳ।
ଆରେ ଭାଇ, ଏଇଟା କଣ ଦେଖାଯାଉନି? ମୁଦି ନା ନାଇଁ? ଦେଖ ଦେଖ। ଆରେ ନିଧିଆ ଭାଇ, ଏଇଟା ହଉଛି ରତ୍ନ ମୁଦିକା ନୁହେଁ ଭାଇ?
ଆଉ
ଏ ଗୋଟେ କେଉଁ ଗଛର ଗୋଟେ ନାଲି ଫଳ ଆଣି ଦେଇଥିଲେ ବିକିଥିଲା।
ତୁ ଜାଣିପାରୁନୁ? ଭଲେଇ ଦେଖ, ଭଲେଇ ଦେଖ।
ଆରେ ଖରାରେ ତ ଦେଖାଯାଉନି, ଅସିବା ଲାଗୁଛି।
ମତେ ଦେଖାଯାଉନି?
ହଁ, ଆଉ ଦେଖ ଦେଖ।
ତତେ ଦେଖାଯାଉନି? ସେ ମତେ ଦେଖେଇଲ। ଗୋଟେ କୌଣସି କାକୁଡ଼ି ଫଳଟା ଆଣିବ।
ତାହେଲେ ଆମକୁ ନିରାଶ ହେଇ ଫେରିଯିବ।
ଯାଅ, ତୁମେ ଫେରିଯାଅ, କୌଣସି ଆପତ୍ତି ନାହିଁ ଆମର।
ହେ ନିର୍ଦ୍ଦୟ ଗୋପାଳ ମାନେ, ମୁଁ ତୁମକୁ ଅଭିଶାପ ଦେବି।
ଅଭିଶାପ?
ଏଇ ଅଭିଶାପ, ଚାରି ମାନଙ୍କର କ୍ଷୀର ରକ୍ତବର୍ଣ୍ଣ ଦେଖାଯାଉ।
ଅଭିଶାପ।
ଆରେ ହେ ନିଧିଆ, ଆରେ ହେ ନିଧିଆ, ଆରେ ହେ ନିଧିଆ।
ଆରେ ତୃଷାରେ ମୋ କଣ୍ଠ ଶୁଷ୍କ ହୋଇଯାଉଛି, ମୁନ୍ଦାଏ କ୍ଷୀର ଆଣି ଗୋଟିରେ ପିଇଦବା।
ଆଣୁଛୁ, ଆଣୁଛୁ ମଉସା ଏବେ।
ଆରେ ଦେଇକି ଆଣ। ଆରେ କ୍ଷୀରକୁ ରକତ ଆସିଲା କୋଉଠୁ?
ମଉସା, ଆରେ ର ର ରେ ଭାଇ,
କ୍ଷୀରକୁ ରକତ ଆସିଲା କିପରି, କୋଉଠୁ ବାହାରିଲା?
ର ର ର। ମଉସା, ଏଇ କିଛି ସମୟ ପୂର୍ବରୁ ଦୁଇଟି ସନ୍ନ୍ୟାସୀ ଆସିଥିଲେ। ଆମେ ସେମାନଙ୍କୁ କ୍ଷୀର ପାଇଁ ନାସ୍ତି କରିବାରୁ ସେ ଅଭିଶାପ ଦେଇ ଦେଇକି ଯାଇଛନ୍ତି।
ତେବେ ସେ ଦୁଇଟି ସନ୍ନ୍ୟାସୀ ଗଲେ କେଉଁଆଡ଼େ?
ମଉସା,
କୁଆଡେ ଶିର କ୍ଷୀର କୁଆଡେ ଅଛି କି ନାହିଁ ତ ଆଉ ଟିକେ ନାଲି ଆଉ
କଣ କଥା କହୁଛୁ? ମଉସା କହୁଛନ୍ତି ସେ ଦୁଇଟି ସନ୍ନ୍ୟାସୀ କୁଆଡେ ଗଲେ। ମୁଁ ସେଇ କଥା କହୁଛି ମଉସା, ଏଇ କିଛି ସମୟ ପୂର୍ବରୁ ଦୁଇଟି ସନ୍ନ୍ୟାସୀ ଏଇ ପଥ ଦେଇ ଚାଲିଗଲେ।
ମୁଁ ଆଜି ଦୁନିଆ ଭିତରକୁ ଅବାଗିଆ ହେଇଥିବେ କହିଥିଲି ଆଉ।
ଆଉ କହିଦେଲେ କଣ ହବ? ଅସୁବିଧା ହେଇଥିଲେ ମଉସା ଚଳେଇଦେବେ ଆଉ।
ଓହୋ।
ଆରେ ବେଗି ଆସ, ବେଗି ଆସ, ଦେଖିବା କୋଥାଇ ଗଲେ।
ତେବେ ପୂର୍ବ ପରି ଧେନୁମାନଙ୍କର କ୍ଷୀର ଧବଳ ବର୍ଣ୍ଣ ଦେଖାଯାଉ।
ହେ ଦିଦିଆ, ଆରେ ବୋକାଙ୍କ ଭଳି ଚାହିଁଛ କଣ?
ମଉସା,
ଧେନୁମାନଙ୍କ ଠାରୁ କ୍ଷୀର ନେଇ ଆସ, ଯାଅ।
ହଁ, ଆଣୁଛୁ ଆଣୁଛୁ।
ମଉସା, ଏ କ୍ଷୀର ପାନ କରି ତୁମ ପ୍ରତି ମୁଁ ସନ୍ତୁଷ୍ଟ ହୋଇଛି। ତୁମେ ଯାହା ମାଗିବ ମୁଁ ତା ନିଶ୍ଚୟ ପ୍ରଦାନ କରିବି।
ମୁଁ କିଛି ମାଗୁନି ପ୍ରଭୁ, ଆପଣଙ୍କ ଭଳି ଦୁଇଟି ସନ୍ତାନ ମୋ କୋଳେ ଜନ୍ମ ଲାଭ କରନ୍ତୁ।
ଅସ୍ତୁ, କିନ୍ତୁ ଏ ଜନ୍ମରେ ନୁହେଁ, ଦ୍ୱାପର ଯୁଗରେ ଆମେ ବେନି ଭାଇ କୃଷ୍ଣ ବଳରାମ ନାମ ବହି ଅବତୀର୍ଣ୍ଣ ହେବୁ। ସେ ରାଜ୍ୟରେ ତୁମେ ଆମର ଜନକ ହୋଇ ନାମ ବହିଥିବ ନନ୍ଦଗୋପାଳ।
ଧନ୍ୟ ଧନ୍ୟ ତମେ ପ୍ରଭୁ ରଘୁପତି, ଧନ୍ୟ ତୁମର ଅସୀମ କରୁଣା ଉଦାର।
କହିକି ପାରିବ ଗୋପାଳ ମାନେ, ଏଠାକୁ ଋଷ୍ୟମୁଖ ପର୍ବତ କେତେ ଦୂର?
ପ୍ରଭୁ ରାମଚନ୍ଦ୍ର, ଏଇ ପଥ ଦେଇ ଯାତ୍ରା କରନ୍ତୁ, ଏଇ ଅଳ୍ପ ଦୂରରେ ଦେଖାଯାଏ ଋଷ୍ୟମୁଖ ଗିରି।
ଇଏ